ଆସିଲା ଜୁଗ୍ ଜୁଗ୍ ଜିଓର ଫାଷ୍ଟ ଲୁକ୍, ଯେଉଁଥିରେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ଓ ବରୁଣ ଧୱନଙ୍କ ଯୋଡ଼ିକୁ ପ୍ରଥମ ଥର ପାଇଁ ରୂପାଲି ପରଦାରେ ଦେଖିବାକୁ ମିଳିବ। ଉଭୟ ଚଳଚ୍ଚିତ୍ର ଜୁଗ୍ ଜୁଗ୍ ଜିଓରେ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଏନେଇ ଇନଷ୍ଟାଗ୍ରାମରେ କିଆରା ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ସେୟାର କରିଛନ୍ତି। ଚଳଚ୍ଚିତ୍ରର କିଛି ଫଟୋ ସେୟାର କରିବା ସହ କିଆରା ଶିରୋନାମାରେ ଲେଖିଛନ୍ତି, #JugJugJio, happy husband happy life। କେବଳ କିଆରା ନୁହନ୍ତି, ବରୁଣ ଧୱନ ତାଙ୍କ ଇନଷ୍ଟାଗ୍ରାମରେ ଏନେଇ କିଛି ଫଟୋ ସେୟାର କରିଛନ୍ତି। ଏଥିରେ ଅନିଲ କପୁର ଓ ନୀତୁ କପୁରଙ୍କୁ ବି ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ସୁଟିଂ ଚଣ୍ଡିଗଡ଼ରେ ଚାଲିଥିବା ବେଳେ ଚଳଚ୍ଚିତ୍ରର ସୁଟିଂ ସମୟର ଏକ ଫଟୋ ସେୟାର କରି କରଣ ଜୋହର ବଡ଼ମାନଙ୍କ ଆଶୀର୍ବାଦ କାମନା କରିଛନ୍ତି। ଦୀର୍ଘ ବର୍ଷ ପରେ ଚଳଚ୍ଚିତ୍ରକୁ ଓ ସୁଟିଂକୁ ଫେରିଥିବା ଦିଗ୍ଗଜ ଅଭିନେତ୍ରୀ ନୀତୁ କପୁର ମଧ୍ୟ ମେକଅପ୍ ରୁମ୍ରେ ନିଜେ ସୁଟିଂ ପାଇଁ ପ୍ରସ୍ତୁତ ହେଉଥିବା ସମୟର ଫଟୋ ସେୟାର କରିଛନ୍ତି। ତ ବଲିଉଡର ଏହି ସୁପରଷ୍ଟାର ଯୋଡ଼ିଙ୍କ ମୁଭି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏହିପରି ଲାଟେଷ୍ଟ ମୁଭି ରିଲେଟେଡ୍ ଖବର ଜାଣିବାକୁ ହେଲେ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଆମର ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।